ଶିମିଳିପାଳ ସୁରକ୍ଷା ଦାବି କରି ରାସ୍ତାକୁ ଓହ୍ଲାଇଛି ଭଞ୍ଜ ସେନା। ଶିମିଳିପାଳରେ ବନ୍ୟଜନ୍ତୁ ଶିକାର ଥମୁନାହିଁ, ଶିକାରୀମାନେ ବେଧଡ଼କ ଶିକାର କରୁଥିବା ଅଭିଯୋଗ ହୋଇଛି। ଭଞ୍ଜ ସେନା ପକ୍ଷରୁ ଉଦଳା ବାରିପଦା ରାଜ୍ୟ ରାଜପଥର କଲେଜ କେନାଲ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଜାତୀୟ ଉଦ୍ୟାନ ଶିମିଳିପାଳରେ ହାତୀ, ବାଘ ସହିତ ଅନ୍ୟ ବନ୍ୟଜନ୍ତୁ ଶିକାର ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ବନ ବିଭାଗ ବିଫଳ ହୋଇଥିବା ଆରୋପ କରିଛି ଭଞ୍ଜ ସେନା। ବିଶେଷ କରି ହାତୀ ପୋଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 3 ବନ କର୍ମଚାରୀଙ୍କ ସମ୍ପୃକ୍ତି ଶିମିଳିପାଳର ସୁରକ୍ଷା ଦିଗରେ ବନ ବିଭାଗର କାର୍ଯ୍ୟଧାରାକୁ ସନ୍ଦେହ ଘେରକୁ ଟାଣିଛି। ଶିକାରୀଙ୍କ ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ ଭଞ୍ଜ ସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛି।
ପ୍ରଶାସନ ବା ଯେଉଁ ବନ ବିଭାଗ ଅଛନ୍ତି ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଶିକାରୀମାନଙ୍କ ସହିତ ମିଶିକି ରହୁଛନ୍ତି। ବାରମ୍ବାର ପ୍ରତି ସପ୍ତାହରେ ବାଘ ଛାଲ, ହାତୀ ଦାନ୍ତ ଏଗୁଡ଼ା ଜବତ ହେଇ ହେଇ ଚାଲିଛି। ଏମିତି ହେଲେ ନା ଗଛ ଥିବ, ନା ଜୀବଜନ୍ତୁ ଥିବ, ନା ଶିମିଳିପାଳ ଥିବ, ନା ଆମର ମୟୂରଭଞ୍ଜର ପରିଚୟ ରହିବ। ଆମ ଦାବି ହେଉଛି ଯେଉଁ ଶିମିଳିପାଳକୁ ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ଦିଆଯାଉ, ତାପରେ ସବୁବେଳେ ସେଠି ଯାଞ୍ଚ ଚାଲି ରହୁ। ଆଉ ଯେଉଁମାନେ ୟା ପଛରେ ଅଛନ୍ତି, ସେ ଅଫିସର ହୁଅନ୍ତୁ କିମ୍ବା ଲୋକମାନେ ହୁଅନ୍ତୁ, ଯେଉଁମାନେ ବି ଏଗୁଡ଼ାରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତେଣୁ କାର୍ଯ୍ୟ ମାନେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି। ନଚେତ୍ ଆମେମାନେ ଆମ ଭଞ୍ଜସେନାର ଯେଉଁ ଉଗ୍ର ରୂପ ଥାଏ ତାକୁ ଆମେ ଦେଖାଇବା ପାଇଁ ବାଧ୍ୟ ହେବୁ ସରକାରଙ୍କ ପାଖରେ ମୟୂରଭଞ୍ଜ ପାଇଁ।